ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପଡ଼ିବ ବାତ୍ୟାର ପ୍ରଭାବ। ଆଜି ସନ୍ଧ୍ୟାରେ ଅବପାତରେ ପରିଣତ ହେବ ଲଘୁଚାପ। କାଲି ସନ୍ଧ୍ୟାରେ ବାତ୍ୟାର ରୂପ ନେବାର ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ବିପଦ ସୂଚନା ଦେଲେ ଏସ୍ଆର୍ସି। ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଆସିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଇଏମ୍ଡିର ସୂଚନା। କେରଳରେ ଜୁନ୍ 5 ପହିଲା ବଦଳରେ 5 ତାରିଖରେ ପହଞ୍ଚିପାରେ ମନସୁନ୍। ରାଜ୍ୟରେ ନୂଆ 48 ପଜିଟିଭ୍ ଚିହ୍ନଟ। ଗଞ୍ଜାମ 12, ବାଲେଶ୍ୱର 12, ପୁରୀ 10, ଭଦ୍ରକ 6 ଏବଂ ନୟାଗଡ଼ରୁ ବାହାରିଲେ 3 ନୂଆ ପଜିଟିଭ୍। 672ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେନ୍ଦ୍ରାପଡ଼ାରୁ ଚିହ୍ନଟ 13 ପଜିଟିଭ୍କୁ ମିଶାଇ ଟାଇମ୍। କରୋନା ସଙ୍କଟ ବେଳେ ଭାରତକୁ ସହାୟତାର ହାତ ବଢ଼ାଇଲା ବିଶ୍ୱ ବ୍ୟାଙ୍କ। 100 କୋଟି ଡଲାରର ସ୍ୱତନ୍ତ୍ର ସାମାଜିକ ନିରାପତ୍ତା ପ୍ୟାକେଜ ଘୋଷଣା। ସହରାଞ୍ଚଳର ଗରିବ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଆର୍ଥିକ ସହାୟତା। ବାଟ ସରୁନି କି ଦୁଃଖ ବି ଯାଉନି। ରାତି ଦିନ ରାଜପଥରେ ଚାଲି ଚାଲି ଘରମୁହାଁ ପ୍ରବାସୀ ଶ୍ରମିକ। ଭୁବନେଶ୍ୱର କଟକ ରାସ୍ତାରେ ଟ୍ରକରେ ଲଦା ଲଦି ହୋଇ ଘରକୁ ଫେରୁଛନ୍ତି ଶ୍ରମିକ। ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ 167 ଯାତ୍ରୀ ନିଖୋଜ। ସୁରତରୁ ହରିଦ୍ୱାର ଫେରୁଥିବା ସ୍ୱତନ୍ତ୍ର ଟ୍ରେନ୍ରୁ କୁଆଡ଼େ ଗଲେ ପ୍ରବାସ ଫେରନ୍ତା, ପତ୍ତା ପାଉନି ପ୍ରଶାସନ। ତଦନ୍ତ ନିର୍ଦ୍ଦେଶ ଦେଲେ ହରିଦ୍ୱାର ଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ଭଉଁରୀ ନୀତି। ରଥଖଳାରୁ ତିନି ବାଡ଼ରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ 6ଟି ଚକ ସହିତ ଡେରା ହେଲା 3ଟି ଅଖ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଜୋରସୋରରେ ଲାଗିଛନ୍ତି ମହାରଣା ସେବାୟତ। ଖୋଲିଲା ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର। ମୁଖ୍ୟ ପୂଜକଙ୍କ ସହିତ ମାତ୍ର 28 ଜଣଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା। କରୋନା ସଂକ୍ରମଣ ଯୋଗୁଁ ସର୍ବସାଧାରଣଙ୍କ ଦର୍ଶନ ଉପରେ ରହିଛି କଟକଣା।